ବାତ୍ୟା ପରେ ପରେ ବର୍ଷା ବେହାଲ କରିଛି ବାଲେଶ୍ୱରକୁ। ବାତ୍ୟାର ଲ୍ୟାଣ୍ଡଫଲ୍ ପରେ ପରେ ଗତକାଲି ଏବଂ ଆଜି 2 ଦିନ ଧରି ଲଗାତାର ତୁହାକୁ ତୁହା ଯେତେବେଳେ ବର୍ଷା ହେଉଛି, ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପାଣି ପଶୁଛି। ରାସ୍ତାଘାଟ ପାଣିରେ ବୁଡ଼ି ରହୁଛି, ଘର ଭିତରେ ପାଣି ପଶୁଛି, ଦୋକାନ ଭିତରେ ପାଣି ପଶୁଛି। ଆପଣ ଏ ଦୋକାନର ଚିତ୍ର ଦେଖୁଛନ୍ତି, ଯେଉଁଥିରେ ଗତକାଲି ରାତିରେ ଯେତେବେଳେ ବର୍ଷା ରାତି ତମାମ ହେଉଥିଲା, ସେତେବେଳେ ପାଣି ଦୋକାନ ଭିତରେ ପଶିଛି ଏବଂ ସକାଳୁ ସକାଳୁ ସେମାନେ ମଟର ଲଗେଇ ପାଣି ବାହାର କରୁଛନ୍ତି। ଏବଂ ଇଏ ଦୋକାନ ଭିତରର ଚିତ୍ର ଆମେ ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଦୋକାନ ଭିତରରେ, ଇଏ ଗୋଟିଏ ବ୍ୟାଟେରୀ ଦୋକାନ, ଯେଉଁ ବ୍ୟାଟେରୀ ଦୋକାନ ଭିତରେ ଆପଣ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି। ପ୍ରୟାସ କରାହେଉଛି କିଭଳି ଭାବରେ ପାଣିକୁ ବାହାର କରାଯିବ, କିନ୍ତୁ ଆପଣ ଦେଖୁଥିବେ ଇଏ ଦୋକାନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ପାଦରୁ ଅଧିକ ବା ଅଧା ଫୁଟ କହିତେ ଗଲେ ପାଣି ବର୍ତ୍ତମାନ ଏ ଦୋକାନ ଭିତରେ ସେମିତି ବୁଡ଼ି ରହିଛି। ଯେଉଁ ବ୍ୟାଟେରୀ ଗୁଡ଼ିକ ଅଛି, ବ୍ୟାଟେରୀ ଗୁଡ଼ିକ ମଧ୍ୟ ବୁଡ଼ି ରହିଛି, ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରତିକ୍ରିୟା ନେବୁ। ଆଜ୍ଞା, ଆମେ ଦେଖୁଛୁ ଇଏ ବାରମ୍ବାର ଯେତେବେଳେ ବର୍ଷା ହେଉଛି, ଏ ତ ପାଣି ତ ପ୍ରତ୍ୟେକ ଦିନର ସମସ୍ୟା ଥିବ। ଇଏ କେମିତି କ'ଣ ପାଣି କେତେବେଳୁ ପଶିଲାଣି?
ପାଣି କାଲି ଟିକେ ବର୍ଷା ହେଲା, ହାଲକା ବର୍ଷା ହେଲା, ସେଥିରେ ପାଣି ପଶି ଯାଉଛି। ଆର୍ଟିଫିସିଆଲ ଫ୍ଲଡ ହଉଛି, ପାଣି ଯାଇପାରୁନି, ଡ୍ରେନେଜ ସିଷ୍ଟମ କିଛି ନାହିଁ ଆଉ।
ଆଚ୍ଛା, କେମିତି କ'ଣ ଇଏ ପାଣି କେତେବେଳୁ ପ୍ରୟାସ କରୁଛନ୍ତି କାଢିବେ ବୋଲି? ମଟର ତ
ପାଣି ଲଗଭଗ ଆଜି ଦିନ ସାରା ଚାଲିଛି, ଏମିତି ସ୍ଲୋ ହେଇକି ବାହାରତେ ବାହାରତେ ଦିନ ସାରା ଚାଲିଛି। ପୁଣି ଝରୁଛି ପଛପଟରୁ, ସେ ଅନରଙ୍କ ଘର ତା ପଛପଟରୁ ସେପଟେ ଭର୍ତ୍ତି ହେଇକି ରହିଛି ପୁରା। ଭରିକି ପୁରା ଭର୍ତ୍ତି ହେଉଛି ପୁଣି ଆଉ ଆମେ
ଗୋଟେ ପ୍ରକାର ଚାରିପଟିଆ ପାଣି ରହିଛି।
ଏରିକି ରହିଛି ପାଣି ପୁରା ପୁରା ଚାରିପଟ।
ସାମ୍ନା ପଟକୁ ଏବେ ଟିକେ କମିଛି ବୋଧେ?
ସାମ୍ନା ପଟା ଟିକେ କମିଛି ଏବେ, କାଲିଠୁ ଟିକେ ତା ଇଏଟା କମିଛି।
ଇଏ ଦେଖୁଥିବେ ଚିତ୍ର, ଯୋଉ ଦୋକାନ ରହିଛି, ଦୋକାନରୁ ପାଣି ବାହାର କରିବା ପାଇଁ ଇଏ ମଟର ଲାଗିଛି, ମିନି ମଟର, ଯୋଉ ମିନି ମଟରରେ ପାଣି ବାହାର କରାଯାଉଛି। କେବଳ ଦୃଶ୍ୟ ଏତିକିରେ ସୀମିତ ନୁହଁ। ଏପଟେ ଯଦି ଆମେ ଦେଖେଇବୁ, ରାସ୍ତା ଗୋଟିଏ ପ୍ରକାର, ଇଏ ଯୋଉ ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ରାସ୍ତା ଗୋଟିଏ ପ୍ରକାର ବାଧାପ୍ରାପ୍ତ ହୋଇଛି। ମୁଁ ଏପଟକୁ ଦେଖିବା ପାଇଁ ଚାହିଁବି। ଇଏ ଦେଖୁଛନ୍ତି, ଏ ରାସ୍ତା ରେମୁଣାକୁ ଯାଇଛି ଏବଂ ଏ ରାସ୍ତାର କଥା ଯଦି କହିବେ, ଏ ରାସ୍ତା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ବା ପାଣିରେ ବୁଡ଼ି ରହିଛି। ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସିଏ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଏ ଆଗକୁ ପୁରା ପାଣି, କେମିତି ଯିବେ?
ଏଇ ଯୋଉ ଘୁରିକି ଯାଇତେ ହଉଛି, ହଇରାଣ ହଉଛି। ମେଡିକାଲ ଗୋଟେ ଯାଇଥାନ୍ତି, ମେଡିକାଲ ଯାଇପାରିଲିନି। ଏବେ ପୁଣି ଘୁରିକି କେ ବାଟେ ଯିମି ଆଉ।
ମେଡିକାଲ କଲେଜକୁ ଯିବା ପାଇଁ ଆମ୍ବୁଲାନ୍ସ ବି ଏଇପଟେ ଯାଉଥିବ, ସେ ତ ପାଣି ପୁରା ଆଗରେ।
ସବୁ ଜାମ୍ ହଉଛି, ଆମ୍ବୁଲାନ୍ସ ଜାମ୍ ହଉଛି, ଗାଡି ଜାମ୍ ହଉଛି। ମୁଁ ଏବେ ମେଡିକାଲ ଯାଇଥାନ୍ତି, ରେମୁଣା ମେଡିକାଲ ଯାଇପାରିଲିନି। ଏବେ ଘୁରିକି ଯିମି ସମ୍ବଲପୁର ଦେଇକି ବହୁତ ହଇରାଣ।
ପାଣି ତ ସବୁବେଳେ ବୋଧେ ଯେତେବେଳେ
ସେ ବର୍ଷା ବର୍ଷେ ହେଇଗଲା ପରେ ବି ଏଠି ଅଣ୍ଟେ ଲେଖା ପାଣି ହେଇଯାଉଛି।
ବାତ୍ୟାର ପ୍ରଭାବ ବାଲେଶ୍ୱରରେ ପଡ଼ିଲାନି, କିନ୍ତୁ ତାପରେ ଯୋଉ ବର୍ଷା ହେଲା, ଇଏ ବର୍ଷାରେ ଲୋକ ବେହାଲ ହେଲେ।
ଏଇରକମ ତ ସବୁଦିନ ହଉଛି ଏଟା। ଏଇ ଯେ ଆମ ସରକାର ଅଛନ୍ତି ଯେ ବୁଝିବା ଦୁଃଖ ସୁଖ, ଏଇ ଯେ ହଇରାଣ ହଉଛନ୍ତି ପବ୍ଲିକ ମାନେ, କେହି ଆମ ଦୁଃଖ କଥା ଶୁଣୁନାହାନ୍ତି। ଏଇଟାକୁ ନିଷ୍କାସନ କରିବା ପାଇଁ ପାଣିଟା କେତେ ଥର ଆମର ଅଭିଯୋଗ କଲେନି, କିନ୍ତୁ କିଛି ସଫଳ ହେଇପାରୁନି।
ଅନ୍ୟପଟେ ଦେଖେଇବି, ଏପଟେ ଜେସିବି ମଧ୍ୟ ଆସି ରହିଛି, ଟ୍ରାକ୍ଟର ରହିଛି। କିଭଳି ଭାବରେ ଜଳ ନିଷ୍କାସନ କରାଯିବ ପ୍ରଶାସନ ଚେଷ୍ଟା କରୁଛି। ହେଲେ ଚେଷ୍ଟା କଲେ ମଧ୍ୟ ଇଏ ଦେଖୁଥିବେ, ବାରମ୍ବାର ଯେତେବେଳେ ଇଏ ପାଣି ଜମି ରହୁଛି ରାସ୍ତା ଉପରେ, ଯେତେବେଳେ ଲୋକମାନେ ଯାତାୟାତ କରୁଛନ୍ତି, ସ୍କୁଲ କଲେଜ ପିଲା ଯାତାୟାତ କରୁଛନ୍ତି, ବର୍ତ୍ତମାନ ଯେହେତୁ ସକାଳ 10ଟାର ସମୟ ପହଞ୍ଚିଛି, ତ ଲୋକମାନେ ଅଫିସିଆଲି କାମରେ ବାହାରୁଛନ୍ତି, ଅଫିସ, କିଏ ନିଜ କାର୍ଯ୍ୟସ୍ଥଳୀକୁ, କିଏ କଲେଜ ସ୍କୁଲ, ଏଇସବୁ ସ୍ଥାନକୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଇଏ ରାସ୍ତା ଉପରେ ଆପଣ ଯଦି ଦେଖିବେ, ଇଏ ଛାକକୁ ଛାକ ବିଭିନ୍ନ ସ୍ଥାନରେ ଏମିତି ପାଣି ଜମି ରହୁଛି, ଯାହାଫଳରେ ଯେଉଁ ମାନେ ଯିବା ଆସିବା କରୁଛନ୍ତି ଯାତାୟାତ, ସେମାନେ ମଧ୍ୟ ହଇରାଣ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଚକା ବୁଡ଼ି ରହୁଛି। ଏଭଳି ସ୍ଥିତିରେ ଲୋକମାନେ ସାଧାରଣ ଏ ସମସ୍ୟା ଦୀର୍ଘ ଦିନର ଥିବାବେଳେ ଏଭଳି ସ୍ଥିତିରେ କିଭଳି ଭାବରେ ଆର ଉପଚାର କରାଯିବ, ଏନେଇ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକ ରହିଛି। ବିଭିନ୍ନ ଘର ମଧ୍ୟ ପାଣି ବୁଡ଼ି ରହିଛି, ଆମେ ଗତକାଲି ଦେଖିଥିଲୁ। ଆଜି ଯେଉଁଭଳି ଭାବରେ ଦୋକାନ ଗୁଡ଼ିକ ବୁଡ଼ିଛି ଏବଂ ଇଏ ରାସ୍ତା ଉପରେ ପାଣି ରହିଛି, ତା ଛଡ଼ା କିଭଳି ଭାବରେ ୟାକୁ ସମାଧାନ କରିହେବ, ୟାର ବିକଳ୍ପ ବ୍ୟବସ୍ଥା କ'ଣ ହେବ, ଏ ନେଇ ପ୍ରଶାସନ ଗୋଟିଏ ପ୍ରକାର ଚିନ୍ତାରେ ପଡ଼ିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।